ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପପକର୍ଣ୍ଣ। ପପକର୍ଣ୍ଣ ବନେଇବା ବହୁତ ହି ସହଜ। ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଦେଖିନେବା। ମୁଁ ଏଠି ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲ୍ ମକା ମଞ୍ଜି ନେଇଛି। ମୁଁ ଏଠି ଏହି ପ୍ୟାକେଟ୍ ମକା ମଞ୍ଜି ବ୍ୟବହାର କରିଛି। ଏହି ପ୍ୟାକେଟ୍ ବହୁତ ସହଜରେ ମାର୍କେଟରେ ଆଭେଲେବୁଲ୍ ଅଟେ। ଦୁଇଟି ଛୋଟ ଅମୁଲ ବଟର୍ ନେଇଛି, ଗୋଟେ ଟିସ୍ପୁନ୍ ଲୁଣ ନେଇଛି ଆଉ ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ପପକର୍ଣ୍ଣ। ମୁଁ ଆଜି ପପକର୍ଣ୍ଣ କଢ଼ାଇରେ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କଢ଼ାଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ଏବେ ସେଥିରେ ନେଇଥିବା ବଟରକୁ ଆଡ଼୍ କରିନେବା। ବଟରକୁ ବେଶୀ ଗରମ କରିବାନି, ଏହା ଜଳି ଉଠିବ। ଆମେ ସେଥିରେ ସାଙ୍ଗେ ସାଙ୍ଗେ ନେଇଥିବା ମକା ମଞ୍ଜିକୁ ମଧ୍ୟ ଆଡ଼୍ କରିନେବା। ଓ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବଟର ଭଲ ଭାବରେ ମେଲ୍ଟ ହୋଇଗଲାଣି ଓ ମକା ମଞ୍ଜି ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଯେତେବେଳେ ମକା ମଞ୍ଜି ଫୁଟିବାକୁ ଷ୍ଟାର୍ଟ କରିବ, ଆମେ ସେତେବେଳେ କଢ଼ାଇର ଲିଡ୍ କଭର୍ କରି ନେବା। ମକା ମଞ୍ଜି ଏବେ ଫୁଟିବାକୁ ଷ୍ଟାର୍ଟ କଲାଣି। ଆମେ ଏବେ ଏହାର ଲିଡ୍ କଭର୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଲିଡ୍କୁ ଭଲ ଭାବରେ କଭର୍ କରି ନେବା। ଲିଡ୍ କଭର୍ କରି ମକା ମଞ୍ଜି ସବୁ ଫୁଟି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେତେବେଳେ ମକା ମଞ୍ଜି ସବୁ ଫୁଟିବା ବନ୍ଦ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ସବୁ ମକା ମଞ୍ଜି ଫୁଟିବା ବନ୍ଦ ହୋଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଓ ଏହାର ଲିଡ୍ ଖୋଲିକି ଦେଖିନେବା। ଆପଣ ଦେଖିପାରୁଥିବେ, ପପକର୍ଣ୍ଣ ଏକଦମ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ଘରେ ପପକର୍ଣ୍ଣ ପ୍ରସ୍ତୁତ କରନ୍ତୁ ଓ ଏହାର ଗରମା ଗରମ ମଜା ନିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।